ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା ପାଇଁ ଏବେ ଆବଶ୍ୟକ ଏକ ବିକଳ୍ପ। ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା। ଆମ ଓଡ଼ିଶା ପାର୍ଟି ପକ୍ଷରୁ ଏ ସଂକଳ୍ପ ଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଯିବ। ଦୀର୍ଘ 16 ବର୍ଷର ବିଜେଡି ଶାସନ କିପରି ରାଜ୍ୟର ଅର୍ଥନୈତିକ ଏବଂ ସାମାଜିକ ଜୀବନକୁ ପ୍ରଭାବିତ କରିଛି, ଅନ୍ୟପଟେ ଏକଛତ୍ରବାଦୀ ଶାସନ ଚାଲିଥିବା ଏ ସରକାରର ବିକଳ୍ପ ଆଣିବା ଆବଶ୍ୟକ ଥିବା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଓଡ଼ିଶା ପାର୍ଟିର ଉଦ୍ଦେଶ୍ୟ ବୋଲି ଏ ପଦଯାତ୍ରା ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, କେତେବେଳେ ଆରମ୍ଭ ହେଉଛି ପଦଯାତ୍ରା ଏବଂ କେତେ ଲୋକଙ୍କର ସମାଗମ ହେବ ଆଶା କରାଯାଉଛି? କ'ଣ ବ୍ୟବସ୍ଥା କରାଯାଇଛି ଆମ ଓଡ଼ିଶା ପାର୍ଟି ପକ୍ଷରୁ?
ଦେଖନ୍ତୁ ସଂଗ୍ରାମ, ଯାହା ଆମ ପାଖରେ ସୂଚନା ରହିଛି ଯେ ଦିନ 8:30 ବେଳେ ଏଠୁ ପଦଯାତ୍ରା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ଖଣ୍ଡପଡ଼ାର ମଧୁବନ ପଡ଼ିଆରେ, ଯେଉଁଠି ଆମ ଓଡ଼ିଶାର କର୍ମୀମାନେ ଧୀରେ ଧୀରେ ଏକତ୍ରିତ ହେବାରେ ଲାଗିଛନ୍ତି। ଆପଣ ଦେଖିପାରୁଛନ୍ତି, କର୍ମୀମାନେ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି ଏବଂ ଏଇଠାରୁ 14 କିଲୋମିଟର କଣ୍ଟିଲୋର ନୀଳମାଧବ କ୍ଷେତ୍ର ନିକଟରେ ଏଇ ଯେଉଁ ପଦଯାତ୍ରା ଶେଷ ହେବ, ସେଠି ଗୋଟେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ା ଠାରୁ ଯେଉଁ ପଦଯାତ୍ରା ଆରମ୍ଭ ହେବ, ସେଇ ପଦଯାତ୍ରାରେ ଲୋକଙ୍କ ସହିତ, କର୍ମୀଙ୍କ ସହିତ ଯିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଏଠି ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ କର୍ମୀଙ୍କ ଗହଳି ବଢ଼ିବାରେ ଲାଗିଛି। ଅନୁମାନ କରାଯାଉଛି ହାରାହାରି 4000ରୁ 5000 ପର୍ଯ୍ୟନ୍ତ କର୍ମୀ ପଦଯାତ୍ରାରେ ସାମିଲ ହେବେ ଏବଂ ଏଥିପାଇଁ ମଧ୍ୟ ଆମ ଓଡ଼ିଶା ପାର୍ଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏଠି ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବାକୁ ଚାହିଁବି, ଏଠି କର୍ମୀମାନେ ମଧ୍ୟ ପତାକା ପ୍ରସ୍ତୁତ କରିକି ରଖିଛନ୍ତି ଏବଂ ଫ୍ଲେକ୍ସ, ବ୍ୟାନର ଏସବୁ ପ୍ରସ୍ତୁତ ହେଇକି ରହିଛି ଏବଂ ଧୀରେ ଧୀରେ କର୍ମୀଙ୍କ ଗହଳି ବଢ଼ିବାରେ ଲାଗିଛି ଏବଂ କର୍ମୀମାନେ ଏଠି ମଧୁବନ ପଡ଼ିଆରେ ଏକାଠି ହେଉଛନ୍ତି। ପ୍ରାୟତଃ 4000ରୁ 5000 କର୍ମୀ ଏହି ପଦଯାତ୍ରାରେ ଆଜି ସାମିଲ ହେବେ। ଏଠି ସୂଚନା ଦେବାକୁ ଚାହିଁବି ସଂଗ୍ରାମ ଯେ ଯେଉଁ ବିକଳ୍ପ ପାଇଁ ସଂକଳ୍ପ ପଦଯାତ୍ରା, ଯାହାକି ଦୀର୍ଘ ବର୍ଷ ଧରି ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଚଲେଇ ଆସିଛି, ତାର ପ୍ରତିବାଦରେ, ତାର ବିକଳ୍ପ ହିସାବରେ ଏଠି ସଂକଳ୍ପ କରିବା ପାଇଁ ଲୋକମାନେ ପଦଯାତ୍ରାରେ ସାମିଲ ହେଇଛନ୍ତି। ଦ୍ୱିତୀୟ କଥା କହିବି ସଂଗ୍ରାମ ଯେ ଖଣ୍ଡପଡ଼ା ରାଜନୀତି ଗତ 60 ବର୍ଷ ଧରି କେବଳ ଦୁଇଟି ପରିବାର ଭିତରେ ସୀମିତ ରହିଯାଇଛି, କେବଳ ରାଜବଂଶ ଏବଂ ଅରୁଣ ପଟ୍ଟନାୟକଙ୍କ ବଂଶ। ଏଇ ଦୁଇଟି ବଂଶ ଭିତରେ ଖଣ୍ଡପଡ଼ାର ରାଜନୀତି ସୀମିତ ହେଇକି ରହିଛି। ତେଣୁ ଏଠି ମଧ୍ୟ ବିକଳ୍ପର ଆବଶ୍ୟକତା ରହିଛି। ଆମ ଓଡ଼ିଶା ପାର୍ଟି ମଧ୍ୟ ବିଗତ ନିର୍ବାଚନରେ କଡ଼ା ଟକ୍କର ଦେଇଛି, ମାତ୍ର 600 ଭୋଟରେ ପରାଜିତ ହେଇଥିଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ। ତେଣୁ ବର୍ତ୍ତମାନ ବିକଳ୍ପର ନିହାତି ଆବଶ୍ୟକତା ଅଛି। ତ କେତେ ଆବଶ୍ୟକତା ରହିଛି ଏ ବିକଳ୍ପର ଏବଂ ଆଜିର ଯେଉଁ ପଦଯାତ୍ରା ସେ ସମ୍ପର୍କରେ ସିଧାସଳଖ ଭାବରେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ଓଡ଼ିଶା ପାର୍ଟିର ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମିହିର ବାବୁ। ମିହିର ବାବୁ, ଆପଣ କହିବେ ଆଜି ଯେଉଁ ପଦଯାତ୍ରା ହେଉଛି କେତେଟା ବେଳେ ଆରମ୍ଭ ହେବ ଏବଂ କୋଉଠି ଶେଷ ହେବ, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଯେଉଁ ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା ଆଜି ଆରମ୍ଭ ହୋଇଛି ଖଣ୍ଡପଡ଼ା ସାମନ୍ତ ନଗର, ଏଇଟା ଆଜି ଆମ ଓଡ଼ିଶା ପାର୍ଟିର ଜନ୍ମଦିନ। ଏଇଠାରୁ ହିଁ ପ୍ରଥମେ ଏଇ ପାର୍ଟି ଷ୍ଟାର୍ଟ ହୋଇଥିଲା। ତେଣୁ ଏଇ ଆମ ଓଡ଼ିଶା ପାର୍ଟିର ଜନ୍ମଦିନରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାମନ୍ତନଗର ଖଣ୍ଡପଡ଼ାରୁ ଆମର ମାଧବନଗର କଣ୍ଟିଲୋ ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ଧରି ଦୀର୍ଘ 4000ରୁ ଉର୍ଦ୍ଧ୍ୱ ଆମ ଓଡ଼ିଶା କର୍ମୀ ଚାଲି ଚାଲି ପଦଯାତ୍ରାରେ ଯିବେ, ସେଇ ଯୋଜନା କରାଯାଇଛି। ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଇଛୁ, ଏଇ ଖଣ୍ଡପଡ଼ାର ବାର୍ତ୍ତା ସାରା ଓଡ଼ିଶାକୁ ପଠାଇବୁ ଯେ ଆମର ବିକଳ୍ପ ଦରକାର। ବିଜେଡ଼ିରେ ଯେଉଁ ମନମୁଖୀ ଏକଛତ୍ରବାଦ ଶାସନ ଚାଲିଛି, ସେଇଟା ହଟାଇବା ପାଇଁ ଏଇଠାରୁ ଆଜି ସମସ୍ତ କର୍ମୀ ଆମେ କଣ୍ଟିଲୋଠାରେ ସଂକଳ୍ପ ନେବୁ। ସେଥିପାଇଁ ଜୋରସୋର ପ୍ରସ୍ତୁତ ଚାଲିଛି। ସମସ୍ତ ପଞ୍ଚାୟତରୁ ଆଭରେଜ ପ୍ରତ୍ୟେକ ପଞ୍ଚାୟତରୁ 50ରୁ 100 କର୍ମୀ ଆସିଲେଣି, ବର୍ତ୍ତମାନ ଆହୁରି ଆସୁଛନ୍ତି। ତେଣୁ ଆମେ ନିଶ୍ଚିତ ଗୋଟିଏ ସ୍ୱରରେ ସମସ୍ତେ କହିବା, ଆଗାମୀ ଦିନରେ ଖଣ୍ଡପଡ଼ାରୁ ହିଁ ଏଇ ଯେଉଁ ଆଜି ଆରମ୍ଭ ହୋଇଛି ସଂକଳ୍ପ ଯାତ୍ରା, ଏଇଟା ସାରା ଓଡ଼ିଶାରେ ଚହଲ ସୃଷ୍ଟି କରିବ ଏବଂ ବିଜେଡ଼ିର ଏକଛତ୍ରବାଦୀ ଶାସନ ନିଶ୍ଚିତ ଆଗାମୀ ଦିନରେ ପରାଜିତ ହେବ। ଏଇଟା ମୁଁ ଦୃଢ଼ ସ୍ୱରରେ କହିବି।
ନିଶ୍ଚିତ ଭାବରେ ସେ ଦୃଢ଼ ସ୍ୱରରେ କହିବେ ଯେ ଆଜିର ଏଇ ଯେଉଁ ପଦଯାତ୍ରା ତାହା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବ ଯେ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନର ସ୍ୱର ଏଇଠୁ ମିଳିବ। ଆମ ସହିତ ଅଛନ୍ତି ଆମ ଓଡ଼ିଶା ପାର୍ଟିର ଭାପୁର ବ୍ଲକ ଅଧ୍ୟକ୍ଷ। ସାର୍, ଆପଣ କହିବେ ଯେ ଖଣ୍ଡପଡ଼ା ରାଜନୀତିରେ ଯେଉଁ ଦୁଇଟି ରାଜବଂଶ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଦବଦବା ଜାରି ରଖିଛନ୍ତି ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଦୁଇଟି ପରିବାର ଭିତରେ ଏଇ ରାଜନୀତିଟା ସୀମିତ ରହିଛି, ତ ଆମ ଓଡ଼ିଶା ପାର୍ଟିର ଆଜିର ଯେଉଁ ପଦଯାତ୍ରା କ'ଣ ବାର୍ତ୍ତା ଦେବ, କ'ଣ ପ୍ରଭାବ ପକାଇବ?
ଏ ବାର୍ତ୍ତାଟି କେବଳ ଖଣ୍ଡପଡ଼ା ଭାପୁର ଅଞ୍ଚଳ ପାଇଁ ନୁହେଁ, ଆଜି ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦେବାକୁ ଚାହୁଁ। ଯେଉଁ ବର୍ତ୍ତମାନ ଶାସକ ଦଳ ଅଛି, ଓଡ଼ିଶାରେ ଯେ ଶାସନ ଯେଉଁମାନେ କରୁଛନ୍ତି, ମାତୃଭାଷା ଯାହାଙ୍କୁ ମାଲୁମ ନାହିଁ, ମାଟି ପ୍ରତି ତାହାର ଦରଜ ନାହିଁ, ମା ପ୍ରତି ତାହାର ଦରଜ ନାହିଁ, କିଭଳି ଜନସାଧାରଣଙ୍କୁ ଭୁଆଁ ବୁଲେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ଓଡ଼ିଶା ରାଜ୍ୟକୁ କାଙ୍ଗାଳ କରିସାରିଲେଣି, ଗରିବୀ କରିସାରିଲେଣି, ମୂର୍ଖ କରିସାରିଲେଣି, ଅଳସୁଆ କରିସାରିଲେଣି। ଏ ବାର୍ତ୍ତାଟି ସାଧାରଣତଃ ସାରା ଓଡ଼ିଶାକୁ ଆମେ ଜଣେଇବୁ। ଆଗାମୀ ଦିନରେ କେବଳ ଖଣ୍ଡପଡ଼ା ନୁହେଁ, ଓଡ଼ିଶାରେ ଏକ ପରିବର୍ତ୍ତନ ଆଣିବା ପାଇଁ, ଜନମାନସ ପଟରେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଶାସକ ଦଳର ଯେଉଁ କୁରାଜନୀତି ଚାଲିଛି, କୁଚକ୍ରାନ୍ତ ଚାଲିଛି, ଆଜି ଜନସାଧାରଣମାନଙ୍କୁ ଏଇ ମାଧ୍ୟମରେ, ଏ ସଂକଳ୍ପ ଯାତ୍ରା ମାଧ୍ୟମରେ ଅବଗତ ଆମେ କରିବାକୁ ଚାହୁଁ।
ନିଶ୍ଚିତ ଭାବରେ ଏହି ସଂକଳ୍ପ ମାଧ୍ୟମରେ ସେମାନେ ସାରା ଓଡ଼ିଶାର ଲୋକଙ୍କୁ ପରିବର୍ତ୍ତନର ଯେଉଁ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଜଟିବାବୁ। ତ ଜଟିବାବୁ, ଆପଣ କହିବେ ଯେ ଖଣ୍ଡପଡ଼ାର ରାଜନୀତି ବିଗତ 60 ବର୍ଷ ଧରିକି ମାତ୍ର ଦୁଇଟି ପରିବାର ହାତରେ ସୀମିତ ରହିଛି। କେତେବେଳେ ସେଇ ପରିବାରର କୌଣସି ବ୍ୟକ୍ତି ବିଶେଷ କେତେବେଳେ ବିଜେଡିରୁ ଷ୍ଟାଣ୍ଡ କରୁଛନ୍ତି, କେତେବେଳେ ବିଜେପିରୁ ଷ୍ଟାଣ୍ଡ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କୌଣସି ଯଦିଓ କୌଣସି ଦଳ ପ୍ରୀତି ନାହିଁ, କେତେବେଳେ କେଉଁ ଦଳରୁ ସେ ଷ୍ଟାଣ୍ଡ କରୁଛନ୍ତି, କିନ୍ତୁ ଦୁଇଟି ପରିବାର ଭିତରେ ଖଣ୍ଡପଡ଼ାର ରାଜନୀତି ସୀମିତ ହେଇକି ରହିଛି। ଆପଣ କ'ଣ କହିବେ, ଆଜିର ଯେଉଁ ପଦଯାତ୍ରା ଖଣ୍ଡପଡ଼ାରେ ବିକଳ୍ପର କ'ଣ ସୂତ୍ରଧର ହେବ ବା କେତେ ସମ୍ଭାବନା ଦେଖେଇବ?
ଦୁଇଟି ପରିବାର ସହିତ ଖଣ୍ଡପଡ଼ା ଲୋକମାନେ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛନ୍ତି। କାହିଁକି ନା ସେମାନେ ଲୁଣ୍ଠନ, ଶୋଷଣ ସବୁ ପ୍ରକାର ଜାରି ରଖିଛନ୍ତି। ଲୋକମାନଙ୍କ ପାଇଁ ତାଙ୍କଠାରୁ ପଟା, ତାଙ୍କଠାରୁ କବଲା, ତାଙ୍କଠାରୁ ଯେଉଁ ତାଙ୍କ ଆଇଡେଣ୍ଟି କାର୍ଡ଼ ସବୁ ସଂଗ୍ରହ କରୁଛନ୍ତି। ଜବରଦସ୍ତିଆ ଲୋକଙ୍କଠୁ ପଇସା ନେଉଛନ୍ତି। ଇନ୍ଦିରା ଆବାସରେ 30,000, ଭତ୍ତାଟିରେ 2,000 ଲୋକମାନଙ୍କଠୁ ଆଦାୟ କରି ବର୍ତ୍ତମାନ ଇଲେକ୍ସନ ସମୟରେ ଚଞ୍ଚକତା ସୃଷ୍ଟି କରିକି ଲୋକମାନଙ୍କୁ କିଛି ଦେଣନେଣ କରି ଭୋଟକୁ ସଂଗ୍ରହ କରୁଛନ୍ତି। ତେଣୁ ଏଇ ଦୁଇଟି ପରିବାର ସମ୍ପୂର୍ଣ୍ଣ ରୂପେ ଏଇ ବିକଳ୍ପ ପାଇଁ ଯେଉଁ ସଂକଳ୍ପ ଯାତ୍ରା ହେଉଛି, ଏଥିପାଇଁ ସେମାନେ ଦାୟୀ। ତାଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାକୁ ବାର୍ତ୍ତା ପଠାଇ ଦିଆଯିବ ଯେ ସେମାନେ ଏଇ ଖଣ୍ଡପଡ଼ାରେ ଅରାଜକତା ସୃଷ୍ଟି କରି ତାଙ୍କର
ନିଶ୍ଚିତ ଭାବରେ ଜଟିବାବୁ ଯାହା କହୁଛନ୍ତି ଯେ କେବଳ ସେଇ ଦୁଇଟି ପରିବାର ହିଁ ଦାୟୀ ଯେ ଖଣ୍ଡପଡ଼ା ରାଜନୀତିରେ, ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଯଦି ଅରାଜକତା ହେଇଛି, ଏଥିପାଇଁ କେବଳ ସେଇ ଦୁଇଟି ପରିବାର ଦାୟୀ। ତ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ସଂଗ୍ରାମ, ଯେ ଗତ କିଛି ଦିନ ତଳେ ବିଜୁ ଜନତା ଦଳର ଯିଏ ଥିଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଦଳରୁ ବାହାର କରିଦିଆଯାଇଛି। ତେଣୁ ବର୍ତ୍ତମାନ ଧୀରେ ଧୀରେ ବିଜେଡି ବିରୁଦ୍ଧରେ ଗୋଟେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାଫଳରେ ଆଜିର ଯେଉଁ ପଦଯାତ୍ରା, ଏ ପଦଯାତ୍ରାରେ ହଜାର ହଜାର ଆମ ଓଡ଼ିଶାର କର୍ମୀ ସାମିଲ ହେଉଛନ୍ତି ଏବଂ ୟାକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା।